ଗୋଟେ ସୋଲାର ଏନର୍ଜି ବାଲା ଗୋଟେ କାମ, ରିନ୍ୟୁଏବଲ୍ ଏନର୍ଜି ଯେଉଁଟା ଆପଣ କହୁଛନ୍ତି, ସେଇ ଦିଗରେ ଯେଉଁଠିକି ପୁରୁଷ ପ୍ରାଧାନ୍ୟ ସେକ୍ଟର ଏଇଟା, ସେଇଠି ଜଣେ ମହିଳା ଭାବରେ ଯେତେବେଳେ ଆପଣ କାମ ଆରମ୍ଭ କଲେ, କେତେ ଚ୍ୟାଲେଞ୍ଜେସ୍ ଆସିଛି, କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ଚ୍ୟାଲେଞ୍ଜେସ୍ ତ ବହୁତ ଅଧିକ ଥିଲା। ଏବେ ପର୍ଯ୍ୟନ୍ତ ବି ଆପଣ ଦେଖିବେ ବହୁତ, ଏବେ ଧୀରେ ଧୀରେ ଗିନା ଚୁନା ଆପଣଙ୍କୁ ବହୁତ କାଉଣ୍ଟେବଲ୍ ଲେଡ଼ିଜ୍ ମାନେ ଏଣ୍ଟର କରିଛନ୍ତି। କିନ୍ତୁ we back ଯେତେବେଳେ 10 ଇୟର୍ସ ବ୍ୟାକ୍ ମୁଁ ଯେତେବେଳେ ଇନିସିଆଲି ବିଜନେସ୍ ଷ୍ଟାର୍ଟ କରିଥିଲୁ ଆମେ, କେହି ବି ନଥିଲେ ଲେଡ଼ିଜ୍। ମାନେ you can ସେ କି ଏବେ ଲାଷ୍ଟ 5 ଇୟର୍ରେ ଯଦି ଆମେ ଡେଟା ନେବା, ସେତେବେଳେ ବି ନଥିଲେ। ଧୀରେ ଧୀରେ ଏଇ ଲାଷ୍ଟ 2-3 ଇୟର୍ସ ହେଲାଣି, ପିଏମ୍ ସୂର୍ଯ୍ୟଘର ହେଲା ପରଠୁ ଲୋକମାନେ ପଶୁଛନ୍ତି, ଏଣ୍ଟର କରୁଛନ୍ତି। ତ ସେତେବେଳେ ନଥିଲେ। It is purely male dominated field. ଗୋଟେ ମାଇଣ୍ଡ ସେଟ୍ ଆମମାନଙ୍କର ଏତେ ଅଧିକ ଅଛି, ଯଦି ଝିଅଟେ ଯଦି ଜବ୍ ଗୋଟେ ଟେଣ୍ଡର ପକେଇଲେ, ଗୋଟେ ମେଲ୍ ପଡ଼ିଥିବ, ଗୋଟେ ଫିମେଲ୍ ପଡ଼ିଥିବ, ଯଦି ଫିମେଲ୍କୁ ମିଳିଗଲା ତ ସେଥିରେ ବହୁତ ଗୁଡ଼ିଏ କ୍ୱେରିଜ୍ ଆସେ, କେମିତି ଲେଡ଼ିଜ୍ଟାକୁ ମିଳିଲା, କ'ଣ ହେଲା। ତ ସେଥିଲାଗି ବହୁତ ଗୁଡ଼ିଏ ଗୋ ଥ୍ରୁ କରିବାକୁ ପଡ଼ିଛି, ବହୁତ ଜିନିଷ କରିଛେ। ବଟ୍ ଆମେ ଯଦି ଠିକ୍ ଥିବା ତ ୱିଥ୍ the time ଏଇଟା ପ୍ରୁଫ୍ ହେଇଛି ଯେ ଦେର୍ is Nothing, ଏମିତି କିଛି ଡିଫରେନ୍ସିଏଟ୍ କରିହେବନି ଯେ ଏଇଟା ମେଲ୍ ଡୋମିନେଟେଡ୍ ଫିଲ୍ଡ, ଏଇଟା female dominated field. So it is all equal.
World Trade Centre Bhubaneswar ସହିତ ଆପଣ କେମିତି ଯୋଡ଼ି ହେଲେ ଆଣ୍ଡ କେବେଠୁ ଯୋଡ଼ି ହେଇଛନ୍ତି?
ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ମୁଁ ବିଗତ 4 ବର୍ଷ ହେଲାଣି, 2022ରୁ ଅଲରେଡ଼ି ଆସୋସିଏଟେଡ଼୍ ଅଛି। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆପଣ ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ତାର ଦୁଇଟା ଡିଫରେଣ୍ଟ ଭର୍ଟିକାଲ୍ ଅଛି, ଯେଉଁଥିରେ କି ଆପଣ ୟୁନିଭର୍ସାଲ୍ ମେମ୍ବର ହିସାବରେ ଜଏନ୍ କରିପାରିବେ। ଆଉ ଗୋଟେ ପର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କର ଗୋଟେ ଫୋରମ୍ ଅଛି, ଯେଉଁଥିରେ ଇନକ୍ଲୁସିଭ୍ ଗ୍ରୋଥ୍ ଲେଡ଼ିଜ୍ ମାନଙ୍କର ସେଇଥିରେ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ସେଥିରେ ଆପଣଙ୍କ ବିଜନେସ୍ ପ୍ରମୋସନ୍ ହଉ, ନେଟୱାର୍କିଂ ହଉ, କୌଣସି ଟ୍ରେନିଂ ହଉ, କୌଣସି ଏଜୁକେସନାଲ୍ ସ୍କିଲ୍ ଡେଭଲପମେଣ୍ଟ ହଉ, ସେଇ ସବୁ ଜିନିଷ OWTC ଥ୍ରୁରେ ହିଁ ହୁଏ। ତ ମୋ ପାଇଁକା WTC works as a very ମାନେ ବ୍ରାଣ୍ଡ, ମୋର ବ୍ରାଣ୍ଡକୁ ଗୋଟେ ସପୋର୍ଟ କରିବା ପାଇଁକା ଯଦି ମୁଁ କୌଣସି କ୍ଲାଏଣ୍ଟ ଆଗରେ କହିଛି ଯେ ମୁଁ as a part of WTC, ସେଇଥିରେ ମୋ ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ବଢ଼ିଯାଏ।
ନମସ୍କାର, 90.4 ସୋଆ ରେଡ଼ିଓକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଆକୃତି। 90.4 ସୋଆ ରେଡ଼ିଓ ଏବଂ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ଦ୍ୱାରା ଆରମ୍ଭ କାର୍ଯ୍ୟକ୍ରମ ଆସ୍ଥା କି ଉଡ଼ାନ ଏକ ନଇ ପହଚାନର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୋତା ବନ୍ଧୁ, ଆମେମାନେ ଅନେକ ଉଦ୍ୟୋଗୀଙ୍କ ବିଷୟରେ ଆଲୋଚନା କରିଛନ୍ତି ପ୍ରତ୍ୟେକ ଅଧ୍ୟାୟରେ, ଜାଣିଛନ୍ତି ସେମାନଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀକୁ, ଜାଣିଛନ୍ତି ସେମାନଙ୍କ ସ୍ୱପ୍ନକୁ। ତେବେ ଆଜି ଆମ ସହିତ ଯୋଡ଼ିଛନ୍ତି ଜଣେ ଖାସ୍ ଅତିଥି। ଆମେ ତାଙ୍କ ବିଷୟରେ ଜାଣିବା, କିନ୍ତୁ ତାଙ୍କ କାମ ଜାଣିଲେ ଆପଣମାନେ ହୁଏତ ଟିକେ ଆଶ୍ଚର୍ଯ୍ୟଚକିତ ବି ହେଇଯିବେ। ଆମେ ସବୁବେଳେ ଆଲୋଚନା କରିଛନ୍ତି ଅନେକ ମହିଳା ଉଦ୍ୟୋଗୀଙ୍କୁ ନେଇ, ଯେଉଁମାନେ ହୁଏତ ଶାଢ଼ୀ, ପଟ୍ଟଚିତ୍ର, ଖାଦ୍ୟପେୟକୁ ନେଇ ନିହାତି ଭାବରେ ନିଜର ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ପୂରା ମଧ୍ୟ କରିଛନ୍ତି। ତେବେ ଆଜି ଆମ ସହିତ ଯେଉଁ ଅତିଥି ଯୋଡ଼ି ହେଇଛନ୍ତି, ସେ ମହିଳା ଉଦ୍ୟୋଗୀ ସତ, କିନ୍ତୁ କାମ କରୁଛନ୍ତି ସୌର ଶକ୍ତିକୁ ନେଇ, ଗ୍ରୀନ୍ ଏନର୍ଜିକୁ ନେଇ, ଯେଉଁ କ୍ଷେତ୍ରରେ ଆମେ ସବୁବେଳେ ପ୍ରାୟତଃ ପୁରୁଷମାନଙ୍କୁ ହିଁ ଦେଖିଥାଉ, ଯେଉଁ କାମଟି ଟେକ୍ନୋଲୋଜିକୁ ନେଇକି ହିଁ ହେଇଥାଏ। ତେବେ ସେ ସେଇ କାମରେ ନିଜର ସ୍ୱପ୍ନ ଦେଖି ସଂଘର୍ଷ କରି ମଧ୍ୟ ସଫଳତା ପାଇବାକୁ ଚେଷ୍ଟା କରିଛନ୍ତି ଏବଂ ଖୁବ୍ ସଫଳ ଭାବରେ ଆଗେଇ ଚାଲିଛନ୍ତି। ନିଜେ ସଶକ୍ତ ହେବା ସହିତ ସମସ୍ତଙ୍କୁ ସଶକ୍ତ କରିବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ସେ ହେଉଛନ୍ତି ଫାଉଣ୍ଡର ଅଫ୍ ସୋଲାର ଇନଫ୍ରା, ସାଇ କୃଷ୍ଣ ମହାନ୍ତି। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇବା, ତାଙ୍କ ସହିତ କଥା ହେବା ତାଙ୍କ ସ୍ୱପ୍ନ, ତାଙ୍କ ସଂଘର୍ଷର କାହାଣୀ ବିଷୟରେ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି ଆକୃତି।
ମ୍ୟାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
Ma'am, ଆପଣଙ୍କର କାମ ହେଉଛି ସୋଲାର ଏନର୍ଜିକୁ ନେଇ, ତ ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ, କେବେ କାମ ଷ୍ଟାର୍ଟ ହେଲା ଆଉ ଏମିତି ଗୋଟେ ସେକ୍ଟରକୁ ଆପଣ ବାଛିଛନ୍ତି ମହିଳା ହିସାବରେ, କେଉଁଠୁ ପାଇଲେ ଇନ୍ସପିରେସନ୍?
ଆମର ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଇଥିଲା, 2016ରେ ଷ୍ଟାର୍ଟ ହେଇଥିଲା। It's already been 10 years, more than 10 years. Inspiration ତ ଆକ୍ଚୁଆଲି ଆମକୁ ନର୍ମାଲି ଯେତେବେଳେ ଆମେ କୌଣସି ଜିନିଷ ଇନ୍ସପିରେସନ୍ ନେଉ, ସେଇଟା ରିଏଲ୍ ଲାଇଫ୍ରୁ ନେବାଟା ହିଁ ବେଟର୍ ହୁଏ, ସେଇଟା ସକ୍ସେସଫୁଲ୍ ହୁଏ। ସିମିଲାରଲି ଏଇ ଇନ୍ସପିରେସନ୍ ବି ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ହିଁ ଇନ୍ସପିରେସନ୍ ଆସିଛି। ଯେମିତିକି ମୁଁ ଇନିସିଆଲି ତ ଜବ୍ କରୁଥିଲି ଗୋଟେ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ, ଯେଉଁଥିରେ କି ବାୟୋ ଡିଜେଲରେ ଫୋକସ୍ କରୁଥିଲା। ଆପଣ ଜାଣିଥିବେ ଜାଟ୍ରୋଫା ସିଡ୍, ସେଇଥିରୁ ସେମାନେ ବାୟୋଡିଜେଲ ପ୍ରଡକ୍ସନ୍ କରୁଥିଲେ। It was a part of renewable energy, but it was not successful. ଏଇଟା ସକ୍ସେସଫୁଲ୍ ହେଲାନି ଆମ ଓଡ଼ିଶାରେ। ସେଇଟା ତ ଗୋଟେ ଇନ୍ସପିରେସନ୍ କହିପାରିବି। ତା ଛଡ଼ା ଦୁଇ ତିନିଟା ଜିନିଷ ଅଛି ମୋ ଲାଇଫ୍ରେ, ଯେଉଁଟାକି ମୋତେ ଏଇ ଜିନିଷ ଗୋଟାକୁ ଇନ୍ସପାୟାର କରିଥିଲା କି ମୁଁ ଏଇ ସେକ୍ଟରରେ ପଶିବା ପାଇଁକା। ଫାର୍ଷ୍ଟ ହେଲା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ହେଲା କି ଯେଉଁଥିରେ କି ମୋର ଗାଁ, ଇଭେନ୍ ମୋର ଗାଁ କି ଏଣ୍ଟାୟାର ଆପଣ ଓଡ଼ିଶା ସାରା, ଯେକୌଣସି ଇଣ୍ଡିଆ ସାରା ଯେକୌଣସି ଭିଲେଜକୁ ଯିବେ, electricity is the major problem. ଆଉ ଆପଣ ଦେଖିବେ, ଆମର ତ ଓଡ଼ିଶା ତ ପର୍ଟିକୁଲାରଲି ଏତେ ବା ସାଇକ୍ଲୋନ୍, ବାତ୍ୟା, ଟିକେ ଝଡ଼ ପବନ ବି ହେଲେ ଗଲା, 2-3 ଘଣ୍ଟା ପଳେଇବ। ଆପଣ ଏଇ ଭୁବନେଶ୍ୱର ସିଟିରେ ବି ଦେଖିଥିବେ, ଯଦି ଟିକେ ଜୋରସେ ବର୍ଷା ହେଇଗଲା ତ ଗଲା, 3 ଟୁ 3 ଆୱାର୍ସର କରେଣ୍ଟ ପଳେଇବ। ୱିଥ୍ the time ଏଇଟା ଚେଞ୍ଜ ହେଇଛି, ବଟ୍ ଷ୍ଟିଲ୍ ପ୍ରୋବ୍ଲେମ୍ ଅଛି। ତ ସେଇ ସବୁ ଜାଗାରେ ଇଲେକ୍ଟ୍ରିସିଟି ଏତେ ମେଜର ରୋଲ୍ ପ୍ଲେ କରେ ଆମମାନଙ୍କ ଲାଇଫ୍ରେ। ତ ସେଇଟା ସକାଶେ ମୁଁ ଭାବୁଥିଲି ସୋଲାର ଏନର୍ଜିକୁ ଆମେ କିଛି ଆଡପ୍ଟ କରିବା। ବାୟୋଡିଜେଲ ଯେଉଁ ଜିନିଷ ଥିଲା, ସେଇଟା ଆପଣ କ'ଣ ଭେହିକିଲ୍ ପାଇଁକା ଥିଲା, ଆପଣ ମୁଭମେଣ୍ଟ ପାଇଁକା ଦରକାର ଥିଲା। ବଟ୍ ସୋଲାର ପାଇଁକା, ସରି, ଆମ ନର୍ମାଲ ଇଲେକ୍ଟ୍ରିସିଟି ପାଇଁକା solar energy is the best energy. ତାପରେ ମୋତେ ଚାହୁଁଥିଲି, ମୁଁ ସବୁବେଳେ ଚାହୁଁଥିଲି ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁକା, not with the ଯେଉଁଟାକି ଅଲରେଡ଼ି ଟ୍ରାଡିସନାଲ we.
ମାନେ ଯେମିତିକି ଆମର ଧରି ନେବା କି ଆମର ଯେମିତି କ୍ଲଦିଂ ହେଲା, ଫାର୍ମିଂ ହେଲା କି ମହିଳାମାନେ ଅଧିକାଂଶ ଖାଇବା ଜିନିଷ ଉପରେ କାମ କରନ୍ତି କି ଯେହେତୁ ସେମାନେ ରୋଷେଇ ହିଁ କରନ୍ତି, ଆଚାର ପାପଡ଼ ହେଲା କି ଅଲଗା କିଛି ଖାଇବା ଉପରେ ସେମାନେ ବେକରୀ ଟାଇପ୍ର ଜିନିଷ ସେମାନେ କରିବାକୁ ପସନ୍ଦ କରନ୍ତି। ତ ସେଇଠୁ ହଟକେ ଗୋଟେ ଜିନିଷ, ସେଇଟା ହେଉଛି ସୋଲାର ଏନର୍ଜି, ରିନ୍ୟୁଏବଲ୍ ଏନର୍ଜିକୁ ନେଇକି ଆପଣ କାମ କରୁଛନ୍ତି, ନିହାତି ଭାବରେ ଅଲଗା। କିନ୍ତୁ ଏଇଠି ବି ଗୋଟେ ପ୍ରଶ୍ନ ରହିବ, ଏଇ କ୍ଷେତ୍ରରେ ଆମେ ପ୍ରାୟତଃ ପୁରୁଷମାନଙ୍କୁ ହିଁ ଦେଖୁ, ମହିଳାମାନେ ଏତେ ନଥାନ୍ତି ଏଇ ସେକ୍ଟରରେ କେବେ ବି। ତ ଗୋଟେ ସୋଲାର ଏନର୍ଜି ବାଲା ଗୋଟେ କାମ, ରିନ୍ୟୁଏବଲ୍ ଏନର୍ଜି ଯେଉଁଟା ଆପଣ କହୁଛନ୍ତି, ସେଇ ଦିଗରେ ଯେଉଁଠିକି ପୁରୁଷ ପ୍ରାଧାନ୍ୟ ସେକ୍ଟର ଏଇଟା, ସେଇଠି ଜଣେ ମହିଳା ଭାବରେ ଯେତେବେଳେ ଆପଣ କାମ ଆରମ୍ଭ କଲେ, କେତେ ଚ୍ୟାଲେଞ୍ଜେସ୍ ଆସିଛି, କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ଚ୍ୟାଲେଞ୍ଜେସ୍ ତ ବହୁତ ଅଧିକ ଥିଲା। ଏବେ ପର୍ଯ୍ୟନ୍ତ ବି ଆପଣ ଦେଖିବେ ବହୁତ, ଏବେ ଧୀରେ ଧୀରେ ଗିନା ଚୁନା ଆପଣଙ୍କୁ ବହୁତ କାଉଣ୍ଟେବଲ୍ ଲେଡ଼ିଜ୍ ମାନେ ଏଣ୍ଟର କରିଛନ୍ତି। କିନ୍ତୁ we back ଯେତେବେଳେ 10 ଇୟର୍ସ ବ୍ୟାକ୍ ମୁଁ ଯେତେବେଳେ ଇନିସିଆଲି ବିଜନେସ୍ ଷ୍ଟାର୍ଟ କରିଥିଲୁ ଆମେ, କେହି ବି ନଥିଲେ ଲେଡ଼ିଜ୍। ମାନେ you can ସେ କି ଏବେ ଲାଷ୍ଟ 5 ଇୟର୍ରେ ଯଦି ଆମେ ଡେଟା ନେବା, ସେତେବେଳେ ବି ନଥିଲେ। ଧୀରେ ଧୀରେ ଏଇ ଲାଷ୍ଟ 2-3 ଇୟର୍ସ ହେଲାଣି, ପିଏମ୍ ସୂର୍ଯ୍ୟଘର ହେଲା ପରଠୁ ଲୋକମାନେ ପଶୁଛନ୍ତି, ଏଣ୍ଟର କରୁଛନ୍ତି। ତ ସେତେବେଳେ ନଥିଲେ। It is purely male dominated field. ଆପଣ ଯେଉଁଠି ବି ଦେଖିବେ, ଯେଉଁ ଅଫିସେସ୍କୁ ଯିବେ, ଯେଉଁ ଟେଣ୍ଡରକୁ ଯିବେ, ଯେଉଁ ଅର୍ଗାନାଇଜେସନକୁ ଯିବେ, ଇନିସିଆଲି ଫାର୍ଷ୍ଟ ଆପଣ ଏଥିରେ କ'ଣ କରୁଛନ୍ତି, ଜବ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି? ଜବ୍ ଷ୍ଟିଲ୍ ଆକ୍ସେପ୍ଟେବଲ୍ ଥାଏ କି ହଁ, ଲେଡ଼ିଜ୍ ମାନେ ଥାନ୍ତି, ସେଲ୍ସ ଆଣ୍ଡ ମାର୍କେଟିଂରେ ଥାନ୍ତି କି କ'ଣ ଥାନ୍ତି। ତ ବହୁତ ଗୁଡ଼ିଏ କ୍ୱେରିଜ୍ ଆସିଛି, ବହୁତ କମ୍ପିଟିସନ୍ ହେଇଛି ଆଉ ଇନସିକ୍ୟୁରିଟି ଥାଏ ଲୋକମାନଙ୍କର, ଯେଉଁମାନେ କମ୍ପିଟିଟର୍ସ ଥାନ୍ତି। ଗୋଟେ ମାଇଣ୍ଡ ସେଟ୍ ଆମମାନଙ୍କର ଏତେ ଅଧିକ ଅଛି, ଯଦି ଝିଅଟେ ଯଦି ଜବ୍ ଗୋଟେ ଟେଣ୍ଡର ପକେଇଲେ, ଗୋଟେ ମେଲ୍ ପଡ଼ିଥିବ, ଗୋଟେ ଫିମେଲ୍ ପଡ଼ିଥିବ, ଯଦି ଫିମେଲ୍କୁ ମିଳିଗଲା ତ ସେଥିରେ ବହୁତ ଗୁଡ଼ିଏ କ୍ୱେରିଜ୍ ଆସେ, କେମିତି ଲେଡ଼ିଜ୍ଟାକୁ ମିଳିଲା, କ'ଣ ହେଲା। ତ ସେଥିଲାଗି ବହୁତ ଗୁଡ଼ିଏ ଗୋ ଥ୍ରୁ କରିବାକୁ ପଡ଼ିଛି, ବହୁତ ଜିନିଷ କରିଛେ। ବଟ୍ ଆମେ ଯଦି ଠିକ୍ ଥିବା ତ ୱିଥ୍ the time ଏଇଟା ପ୍ରୁଫ୍ ହେଇଛି ଯେ ଦେର୍ is Nothing, ମାନେ ଏମିତି କିଛି ଡିଫରେନ୍ସିଏଟ୍ କରିହେବନି ଯେଟା ଏଇଟା ମେଲ୍ ଡୋମିନେଟେଡ୍ ଫିଲ୍ଡ, ଏଇଟା female dominated field. So it is all equal.
ଆଜ୍ଞା, ତ ମ୍ୟାମ୍, କ'ଣ କ'ଣ ସବୁ କାମ ଆପଣ କରନ୍ତି?
ଆମେ ତ ମେଜରଲି କମ୍ୟୁନିଟି ଡେଭଲପମେଣ୍ଟ ପାଇଁ କାହିଁ କାମ କରୁଛୁ। ଦୋ ସୋଲାର ଆମର ଏଣ୍ଟାୟାର ପ୍ରଡ଼କ୍ଟସ୍ ଉପରେ ଡିଲ୍, ମାନେ ଡିଲ୍ କରୁଛୁ, ଷ୍ଟିଲ୍ ଆମେ ସବୁବେଳେ ଆମର ଅର୍ଗାନାଇଜେସନ୍ ମୂଳରୁ ହିଁ ଫୋକସ୍ ଅଛି ଯେ କମ୍ୟୁନିଟି କେମିତି ଡେଭଲପ୍ ହେଇପାରିବ ଥ୍ରୁ ସୋଲାର ଏନର୍ଜି। ଆଉ ଆମେ ମେଜର ସେକ୍ଟରକୁ ଫୋକସ୍ କରୁ, ରୁରାଲ୍ ସେକ୍ଟରକୁ ହିଁ ଫୋକସ୍ କରୁ ଦ୍ୟାନ୍ ଅର୍ବାନ୍ ସେକ୍ଟର୍ସ। ଆମେ ଏଥିରେ ସବୁ ପ୍ରଡ଼କ୍ଟସ୍ କରୁଛୁ, ଯେମିତିକି solar power plant, on grid ହେଲା କି ଅଫ୍ ଗ୍ରିଡ୍ ହେଲା, ଏଗ୍ରିକଲଚର ହେଲା, ଡ୍ରିଙ୍କିଂ ୱାଟର ହେଲା, ଯେଉଁଠି କମ୍ୟୁନିଟିମାନଙ୍କୁ ପାଣି ଯୋଗାଇବା ପାଇଁ ସୋଲାର ବେସ୍ଡ ଡ୍ରିଙ୍କିଂ ୱାଟର, ଯେଉଁଠି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ହେଉଛି, କମ୍ୟୁନିଟି ଲାଇଟିଂ ପାଇଁକା ଷ୍ଟ୍ରିଟ୍ ଲାଇଟ୍ ହେଲା, ହାଇମାଷ୍ଟ ହେଲା। ଆଉ ଏଗ୍ରିକଲଚର ରିଲେଟେଡ୍ ପ୍ରଡ଼କ୍ଟସ୍ ତ ଅଲମୋଷ୍ଟ ଅଲ୍, ଫେନ୍ସିଂ ହେଲା, ଆପଣ ଯେକୌଣସି ପ୍ରଡ଼କ୍ଟ କହିବେ ସୋଲାର, ଆମେ ସେଥିରେ ସବୁଥିରେ ଡିଲ୍ କରୁଛୁ। ବଟ୍ ଆମର major focus agriculture development and community development through solar energy, and it should relate with this SDG 7 and 13, ଯେଉଁଥିରେ କି SDG 7 and 13 କ'ଣ କ୍ଲିନ୍ ଏନର୍ଜି ତାଙ୍କୁ ମିଳିଲା ଆଉ ତାଙ୍କର ଅର୍ଣ୍ଣିଂ କାପାସିଟି ବଢ଼ିଲା। ଆପଣ ଯଦି ଦେଖନ୍ତୁ, ଗୋଟେ କମ୍ୟୁନିଟି, ଗୋଟେ ଏଗ୍ରିକଲଚର କମ୍ୟୁନିଟିକୁ ଆପଣ ହେଲ୍ପ କଲେ ଥ୍ରୁ ସୋଲାର ଏନର୍ଜି, ସେମାନଙ୍କ ପ୍ରଡକ୍ସନ୍, ତାଙ୍କର ଯାହା ବି କ୍ରପ୍ଟା ଯାହା ହେଲା, ସେଇଟା ମଲ୍ଟିପଲ୍ ହେଇଯାଏ। ଆପଣ ଯେତେବେଳେ ପାଣିକୁ ନର୍ମାଲ୍ ଯେଉଁଟାକି ନାଳ ପାଣି କି ପୋଖରୀ ପାଣି କି ସେ ପାଣିକୁ ନ ୱେଟ୍ ନ କରିକି କି ଡିଜେଲ୍ ଉପରେ ୱେଟ୍ ନ କରି ଆପଣ ଯେତେବେଳେ ସୋଲାର ଏନର୍ଜିର ଲଗାଉଛନ୍ତି, ସେଥିରେ କ'ଣ ଆପଣ ହ୍ୟାସଲ୍ ଫ୍ରି, ଆପଣଙ୍କର ଆରାମସେ ଆପଣଙ୍କୁ ୱାଟର ସପ୍ଲାଏ ହେଇପାରିଲା, ତ ଆପଣଙ୍କର ଭଲରେ ଚାଷ ହେଇପାରିଲା। ଯଦି ଚାଷ ଭଲ ହେଲା, ନିହାତି ଭାବେ ରୋଜଗାର ଭଲ ହେବ। ତ ସେଇ ସବୁ ଜିନିଷକୁ ଆମର ମେଜର ଫୋକସ୍ ଥାଏ କି କମ୍ୟୁନିଟି ଡେଭଲପମେଣ୍ଟ। ଆଣ୍ଡ ଏଥିରେ ବହୁତ ଫୋକସ୍ କରୁଛେ ଓମେନ୍ ମାନଙ୍କୁ।
ଆଉ ଏଇସବୁ ଆମର ଯେଉଁ କମ୍ୟୁନିଟି ଡେଭଲପମେଣ୍ଟ ଆମେ ଏକା ନିଜେ କରୁନୁ, ସେଇଟା କେତେ ଗୁଡ଼ିଏ CSR ବେସ୍ କାମ କରୁଛୁ, NGOs ମାନଙ୍କ ସହିତ କରୁଛୁ, PSUs ମାନଙ୍କ ସହିତ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ମିଶିକି ବି କାମ କରୁଛୁ।
ଆଚ୍ଛା, ତ ଆପଣ ଅଲମୋଷ୍ଟ 7000 ପ୍ଲସ୍ କାମ କରିସାରିଛନ୍ତି, ଇନଷ୍ଟଲେସନ୍ More than.
More than that actually.
ତ ଯଦି ଗୋଟେ ଇନଷ୍ଟଲେସନ୍ ଆପଣ କରୁଛନ୍ତି, କେତେ କ'ଣ ସମୟ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ପ୍ରଡକ୍ଟ ଉପରେ ଡିପେଣ୍ଡ କରେ। ଆପଣଙ୍କ ଯେମିତି କହିଲେ କି ସୋଲାର ପାୱାର ପ୍ଲାଣ୍ଟ ଗୋଟେ ପ୍ରଡକ୍ଟ।
ତାହେଲେ ଖର୍ଚ୍ଚ ବି ସେଇ ସେମ୍?
ସେଇ ନା, ଖର୍ଚ୍ଚ ବି ଡିଫରେଣ୍ଟ ଡିଫରେଣ୍ଟ। ତ ଆପଣଙ୍କୁ ଏଇଟା ଡିପେଣ୍ଡ କରେନି କି ଯେମିତି ଥାଏ, ଆପଣ ଗୋଟେ କୌଣସି ଇଲେକ୍ଟ୍ରିକାଲ ପ୍ରଡକ୍ଟ କଲେ ଡିପେଣ୍ଡସ୍ ଅପନ୍ ପକେଟ୍ ସାଇଜ୍, ଯେ ଆପଣ ପକେଟ୍ରେ କେତିକି ଅଛି। ତ ଏଥିରେ ସେଇଥିରେ ଡିପେଣ୍ଡ କରେନି। ଏଥିରେ ଆପଣଙ୍କ କେତେ ଇଫେକ୍ଟିଭ, ଆପଣ ସୋଲାର ଥ୍ରୁରେ କେତେ ଆପଣ ଯେଉଁ ଜିନିଷଟା କରୁଛନ୍ତି, କେତେ ଇଫେକ୍ଟିଭନେସଟାକୁ ଦେଖିକି କାଉଣ୍ଟ କରିକିରି ଆପଣଙ୍କ କଷ୍ଟିଂଟା
ସେଇଥିରେ ହବ। ଏବେ ଯେମିତି କହୁଥିଲେ କି ଆପଣ ଦେଖୁଛନ୍ତି ଫାର୍ମର୍ସ ହେଲା କି କମ୍ୟୁନିଟି ବେସ୍ଡ ଆପଣ କରୁଛନ୍ତି କାମ, ତ ଯଦି ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ଆମେ ଆଗ୍ରିକଲଚରାଲ ଫିଲ୍ଡକୁ ନେଉଛନ୍ତି, ତା ପାଇଁ ଯଦି ଆମେ ସୋଲାର ପ୍ୟାନେଲ୍ ଆମର ଲଗାଉଛନ୍ତି, ଗୋଟେ ଇନଷ୍ଟଲେସନ୍ କରୁଛନ୍ତି, ତା ପାଇଁ କେତେ କ'ଣ ଖର୍ଚ୍ଚ ରହିବ ବା କେତେ କେମିତି କ'ଣ ଜିନିଷ ଲାଗିବ, ସେ ବିଷୟରେ ଟିକେ ଗୋଟେ ଏକ୍ସପ୍ଲେନ୍ କରିବେ।
ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଗୋଟେ ଜାଗାରେ ଆପଣ ଦେଖୁଥିବେ ଫାର୍ମର ପ୍ରଡକ୍ସନ୍ ଯେଉଁଟା ଅର୍ଗାନ FPOs ମାନେ ଅଛନ୍ତି, ସେମାନେ କୁହନ୍ତି କି ଆମର ଗୋଟେ କମ୍ୟୁନିଟି ଅଛି, ସେମାନେ ମିଶିକିରି କେତେ ଗୁଡ଼ିଏ ଫାର୍ମର୍ସ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡକୁ ସେମାନେ ୱାଟର ସପ୍ଲାଏ କରିବାକୁ ଚାହୁଁଛନ୍ତି। ସେଇଟା ଗୋଟେ ହେଇପାରେ। କେତେଜଣ ଫାର୍ମର ଏମିତି ବି ଅଛନ୍ତି ଯେଉଁମାନେ ନିଜ ନିଜର ଇଣ୍ଡିଭିଜୁଆଲ ଲଗେଇ ପାରିବାକୁ ପଡ଼ୁଛନ୍ତି। ଜଣେ ଯଦି ଇଣ୍ଡିଭିଜୁଆଲ ଲଗେଇଲେ, ଯଦି ଯେଉଁଠି ଆପଣଙ୍କର 1,50,000 ଖର୍ଚ୍ଚ ହେଲା, ଯଦି କମ୍ୟୁନିଟି ଲଗେଇଲେ ତ ତାର ପ୍ରାଇସ୍ଟା ବଢ଼ିଯାଏ, ଏବେ ଡବଲ୍ କି ଟ୍ରିପଲ୍ ହେଇଯାଏ। ସୋ that କି ସେଇ ଅନୁସାରେ ଆପଣଙ୍କ ୱାଟର ସପ୍ଲାଏ, ଯେଉଁ ୱାଟର ଆପଣଙ୍କ ଇରିଗେସନ୍ ହେଲା କି ଯେକୌଣସି ପାଇଁକା ଆପଣ ଲଗେଇବାକୁ ଚାହିଁଲେ, ତା ଉପରେ ଡିପେଣ୍ଡ କରେ। ସିମିଲାରଲି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯଦି ମନେକର କହିବେ, ଯେଉଁଟାକି ବହୁତ ରୁରାଲ୍ ଏରିଆରେ ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ପାଣିର ସୁବିଧା ନାହିଁ, ସେମାନେ ଆଇଦର କୂଅ ପାଣି, ନଈ, ପୋଖରୀ ସେଇସବୁ ପାଣିକୁ କରୁଛନ୍ତି। ତ ଏଇସବୁ ଜାଗାରେ କ'ଣ ହେଉଛି, CSR activities ଥ୍ରୁରେ କମ୍ୟୁନିଟି ଡେଭଲପମେଣ୍ଟ ଯେଉଁ କରାହେଉଛି, ଯେଉଁଟା ଆପଣଙ୍କୁ ଶୁଦ୍ଧ ଜଳ ଯୋଗାଣ ପାଇଁକା ସେମାନେ କରୁଛନ୍ତି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରୁଛନ୍ତି, solar based drinking water project କରୁଛନ୍ତି, ଯେଉଁଥିରେ କି ଆପଣ ଇଲେକ୍ଟ୍ରିସିଟି ଟେନସନ୍ ଅଛି ନା କୌଣସି ଅନଇଣ୍ଟରପ୍ଟେଡ୍ ସପ୍ଲାଏ ଯେଉଁଟା କୁହାଯାଏ, ସେଇଟା ହିଁ ଆପଣଙ୍କୁ ମେନ୍ ଫୋକସ୍ ଥାଏ। ତ ସେଥିରେ କ'ଣ ହୁଏ, ଆପଣ ଯେତେବେଳେ ଘରେ ଗୋଟେ ଲଗେଇବେ, ଆପଣଙ୍କର ଗୋଟେ ମନେକର ଫର୍ ଏକ୍ଜାମ୍ପଲ୍ ନିଜ ଇଣ୍ଡିଭିଜୁଆଲ୍ ଘର ପାଇଁକା ଗୋଟେ ବୋରୱେଲ୍ ଅଛି, ଆପଣ ପାଣି ପାଇଁକା ଲଗେଇଲେ, ତାର ଯେତିକି ଖର୍ଚ୍ଚ ହେବ, ଅଫକୋର୍ସ ତାର 3-4 ଟାଇମ୍ସ ଅଧିକ ଖର୍ଚ୍ଚ ହେବ, ୱେରେସ୍ ଗୋଟେ ଗାଁ ଗୋଟେ ପୁରା ତାଙ୍କୁ ଗୋଟେ ଶୁଦ୍ଧ ଜଳ ମିଳିପାରିବ।
ମିଳିପାରିବା ପାଇଁ।
ତ ସେଇଭଳିଆ ଏବେ PM ସୂର୍ଯ୍ୟ ଘର ଯେଉଁ ସ୍କିମ୍ ଅଛି, ସେଇ ସବୁ ସ୍କିମ୍ ସେମିତି ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ଆପଣଙ୍କର କ୍ୱାଣ୍ଟିଟିକୁ ନେଇକି ଆଉ କେତେ ଜଣଙ୍କୁ ଆପଣ କମ୍ୟୁନିଟିକୁ କଭର କରୁଛନ୍ତି କି ଯେକୌଣସି ଜିନିଷ କଭର କରୁଛନ୍ତି, ତା ଉପରେ ପ୍ରାଇସ୍ଟା ବେସ୍ କରେ।
ମ୍ୟାମ୍, ଯେମିତି ଏବେ ସେ ସ୍କିମ୍ ବିଷୟରେ କହୁଥିଲେ, ତ ଗଭର୍ଣ୍ଣମେଣ୍ଟର ଆଉ କ'ଣ କ'ଣ ସବୁ ସ୍କିମ୍ ରହିଛି ଯେଉଁଟା ନିହାତି ଭାବରେ ଆମ କମ୍ୟୁନିଟିଜ୍ ଜାଣିବା ଦରକାର, ତାର ସେମାନେ ଫାଇଦା ପାଇପାରିବା ଦରକାର?
ଆପଣ ଏବେ ଜାଣିଥିବେ PM ସୂର୍ଯ୍ୟ ଘର ଗୋଟେ ସ୍କିମ୍, ଯେଉଁଟାକି ଆପଣ ଦେଖିବେ ଥ୍ରୁ ଆଉଟ୍ ଇଣ୍ଡିଆରେ ବହୁତ ଅଧିକ ପ୍ରମୋସନ୍ ହେଉଛି, ଯେଉଁଟାକି ଆପଣଙ୍କର ଥିଲା ଡିସ୍କସନ୍ ହେଇଥିଲା 300 ୟୁନିଟ୍ ମୁଫ୍ତ ବିଜୁଲି ଯୋଜନା ଯେଉଁଟା ଥିଲା, ସେଇଟାକୁ ଆକ୍ଚୁଆଲି PM Surya Ghar scheme under ହିଁ ହେଇଛି। ୱେରେଜ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆପଣ ଜାଣିକି ଖୁସି ହେବେ, ଓଡ଼ିଶା ଏଥିରେ ସବୁଠୁ ଟପ୍ ର୍ୟାଙ୍କରେ ଅଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭଲି ଏଟାକୁ ବହୁତ ପ୍ରମୋଟ୍ କରିଛନ୍ତି ସେଣ୍ଟ୍ରାଲ ସହିତ ଷ୍ଟେଟ୍ ନିଜେ ମିଶିକିରି। ଏଥିରେ କ'ଣ ହେଉଛି ନା, ଆପଣ ଯେମିତିକି ସବସିଡ଼ିର ଯେଉଁ ସ୍କିମ୍ ଗୋଟେ ଅଛି, ସବସିଡ଼ି ସ୍କିମ୍ରେ ଆପଣଙ୍କୁ 1,38,000 ପର୍ଯ୍ୟନ୍ତ ଯେଉଁମାନେ ସୋଲାର ଲଗେଇବେ ନିଜ ଇଣ୍ଡିଭିଜୁଆଲ ଘର ମାନେ ଓନର୍ ମାନେ ଲଗେଇ ପାରିବେ ନିଜ ଘରରେ, ସେମାନଙ୍କୁ 1,38,000 ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳୁଛି। ସେଇଥିରେ କ'ଣ ହେଉଛି, 78,000 ଦେଉଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 60,000 ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତ ସେଇ ଦୁଇଟା ମିଶିକି 1,38,000, ଯେଉଁଟାକି ଆପଣଙ୍କୁ ଏକ ତ ଆପଣଙ୍କର ଗୋଟେ 300 ୟୁନିଟ୍ ଯେଉଁଟା ମୁଫ୍ତ ବିଜୁଲି ଯୋଜନା ଥିଲା, ସେଇଟାକୁ ତାର ପୁରା ଫୁଲଫିଲ୍ କରୁଛି ଯେ ଆମକୁ ହଁ ୟୁନିଟ୍ସ ଫ୍ରି ମିଳିଲା। ସେକେଣ୍ଡଲି, ଆମେ କ୍ଲିନ୍ ଏନର୍ଜିକୁ ଆମେ ପ୍ରମୋଟ୍ କରାହେଉଛି ଏଠି। It is not about subsidy, it is not about any scheme, but ଧୀରେ ଧୀରେ ଲୋକଙ୍କର ସୋଲାର ପାଇଁକା ଆପଣ ଯେତେବେଳେ ଆମେ 2016 ମସିହା ଷ୍ଟାର୍ଟ କରିଥିଲି, ଆପଣ ଯେକୌଣସି ଗୋଟେ ଅର୍ଗାନାଇଜେସନକୁ ଛାଡ଼ି ଇଣ୍ଡିଭିଜୁଆଲ ପର୍ସନକୁ ଆପ୍ରୋଚ୍ କରିବେ, ତାଙ୍କର ଗୋଟେ ବହୁତ ବହୁତ ଖରାପ ରିଭ୍ୟୁ ଥିଲା ସୋଲାରକୁ ନେଇକି, ଏଇ ଜିନିଷଟା ଚାଲେନି, ଏଇଟା 15 ଦିନ ମାସେ ପରେ କାମ କରେନି। କାରଣ ସେତେବେଳେ ମାର୍କେଟଟା ଏତେ ଅଲଗା ଥିଲା କି ସେଥିରେ
ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ ଲୋକଙ୍କ ମନରେ, ଯେମିତି ଗୋଟେ ରୁହେ କି ବର୍ଷା ଦିନ ଆସିଲେ ଆମେ କଣ କରିବୁ?
ସୋଲାର ସେଇଟା ମୁଁ ଯିବି ଆପଣଙ୍କ ପାଖକୁ। ତ ସେତେବେଳେ କ'ଣ ହେଲା କି ଆମର ଆକ୍ଚୁଆଲି ସେତେବେଳେ ଆମର କିଛି ଇମ୍ପୋଜ କରାଯାଇନଥିଲା ଯେ ଆମର ଯେମିତିକି ଏବେ DCR, domestic content requirement, ଆମର ଇଣ୍ଡିଆନକୁ ମେକ୍ ଇନ୍ ଇଣ୍ଡିଆର ଯେଉଁ ଜିନିଷଟା ହେଇ ଚାଲିଛି, ସେତେବେଳେ 2016 ମସିହାରେ ସେଇ ଜିନିଷଟା ନଥିଲା। ତ ଆପଣ ଯେକୌଣସି ସୋଲାର ଅର୍ଗାନାଇଜେସନ୍ ଯେଉଁ ପ୍ରଡ଼କ୍ଟସ୍ କିଣା ହେଉଥିଲା, ମୋଷ୍ଟଲି ଚାଇନାରୁ ହିଁ ଆସୁଥିଲା।
ଆସୁଥିଲା।
ତ ସେଇ ପ୍ରଡ଼କ୍ଟ ଗୁଡ଼ା ଟିକେ ପ୍ରୋବ୍ଲେମାଟିକ୍ ଥିଲା। ତ ଲୋକଙ୍କର ଇମ୍ପ୍ରେସନ୍ ବହୁତ ଖରାପ ଥିଲା ସୋଲାରକୁ ନେଇକି। ତ ଧୀରେ ଧୀରେ ଏଇ ଯେଉଁ ଜିନିଷ ସବୁ PM Surya Ghar scheme ହେଲା କି PM କୁସୁମ ସ୍କିମ୍ ହେଲା, ଏଇସବୁ ସ୍କିମ୍ ଥ୍ରୁରେ, ଆଉ ଓଡ଼ିଶାରେ ଯେମିତିକି ଓଡ଼ିଶାରେ ଗୋଟେ ଓରେଡ଼ା ଅଛି, ଟିପି ଟାଟା ପାୱାର ଏଥିରେ ବହୁତ କାମ କରୁଛି। ଓରେଡ଼ାର ଆଉ ଓରେଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ନୋଡ଼ାଲ ଏଜେନ୍ସି, ଟାଟା ପାୱାର ତ ପୁରା ଏଣ୍ଟାୟାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଯେହେତୁ ଆମେ ବୁଝେ, ସେମାନଙ୍କର ସହଭାଗିତା ସହିତ Government of India, Government of Odisha ସହିତ ଧୀରେ ଧୀରେ ଲୋକଙ୍କ ଆଡପ୍ସନ୍ ବଢ଼ିଛି, ଲୋକ ସୋଲାରକୁ ଆପଣାଉଛନ୍ତି, ତାର ଭଲ ଫିଡ଼ବ୍ୟାକ୍ ଆସୁଛି। ଆଉ ରହିଲା ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ରହିଲା କି ଯେଉଁଟା ବର୍ଷା ଦିନେ, ଆଗରୁ ଯେଉଁ ସୋଲାର ପ୍ୟାନେଲ୍ ଥିଲା, ଧୀରେ ଧୀରେ ଯେମିତି ସବୁ ସ୍କିମ୍ସ ଚେଞ୍ଜ ହେଉଛି, ଲୋକଙ୍କ ଆଡପ୍ସନ୍ ବଢ଼ୁଛି, ସେଇଭଳି ଟେକ୍ନୋଲୋଜି ମଧ୍ୟ ଇଭଲ୍ଭ କରୁଛି। ସେ ଯେଉଁ ଟେକ୍ନୋଲୋଜି ଇଭଲ୍ଭ କରୁଛି, ସେଥିରେ କ'ଣ ଅଛି, ଆପଣ ଥିଲେ 6 ବର୍ଷ ବ୍ୟାକ୍ରୁ ଆପଣ ପ୍ୟାନେଲ୍ ଆଣୁଥିଲେ, ସେଥିରେ ଡିଫରେଣ୍ଟ ପଲିକ୍ରିଷ୍ଟାଲାଇନ୍ ଥିଲା, ଧୀରେ ଧୀରେ ମନୋକ୍ରିଷ୍ଟାଲାଇନ୍ ହେଲା, ଦେନ୍ ବାଇଫେସିଆଲ୍ ହେଲା, ଦେନ୍ ଟପକନ୍। ୱିଥ୍ the time ଆହୁରି ବି ଇଭଲ୍ଭ କରିବ। ତ ସେଥିରେ ଯେତେବେଳେ ଆମେ ପଲିକ୍ରିଷ୍ଟାଲାଇନ୍ ୟୁଜ୍ କରୁଥିଲୁ, ସେତେବେଳେ ଆମର ଆପଣ ଭାବନ୍ତୁ ବର୍ଷା ହେଲା କି ଟିକେ ଘୋଡ଼େଇକି ରହିଲା, ଆପଣଙ୍କ ସୋଲାର ଜେନେରେଟ୍ କରୁନଥିଲା। ଟେକ୍ନୋଲୋଜି ଇଭଲ୍ଭମେଣ୍ଟ ସହିତ ମନୋକ୍ରିଷ୍ଟାଲାଇନ୍ ହେଲା, ବାଇଫେସିଆଲ୍ ହେଲା, ଏଇସବୁ ଜିନିଷ ଏବେ ଆପଣଙ୍କର ନର୍ମାଲ ଯେଉଁ ଟେମ୍ପରେଚରରେ ବି ଆପଣଙ୍କର ସୋଲାର ଜେନେରେଟ୍ କରୁଛି। ଯେମିତି ବାଇଫେସିଆଲ୍ ହେଲା, ଉପର ପଟେ ବି ଜେନେରେଟ୍ କରୁଛି, ତଳ ପଟେ ବି ତାର ସୋଲାର ଜେନେରେଟ୍ କରୁଛି। ତ ଟେକ୍ନୋଲୋଜି ଯେତେ ବଢ଼ି ବଢ଼ି ଚାଲିଛି, ସେଇଭଳିଆ ତାଙ୍କର ଇମ୍ପ୍ରୁଭମେଣ୍ଟ ବି ହେଇ ଚାଲିଛି। ତ ଆପଣ ବର୍ଷା ଦିନେ ବି ଆରାମସେ ଲଗେଇ ପାରିବେ।
ତ ଏବେ ଗୋଟେ ଟେକ୍ନୋଲୋଜି ଦୁନିଆରେ ପାଦ ପକେଇଛି ଏଆଇ। ଆଗରୁ ଥିଲେ ମଧ୍ୟ ଏବେ ବହୁ ପରିମାଣରେ ସେ ବ୍ୟବହାର ହେଉଛି ସବୁ କ୍ଷେତ୍ରରେ। ତ ଆପଣଙ୍କର ସୋଲାର ପ୍ୟାନେଲ ଯେଉଁଟା ଆପଣ ବନଉଛନ୍ତି, ସେ କ'ଣ ଏଆଇ ବେସ୍ଡ ରହୁଛି କି?
ନାଇଁ, ଟେକ୍ନୋଲୋଜି ଯେଉଁଟା ହେଇଛି, it is not AI based, but ଟେକ୍ନୋଲୋଜିରେ ଯେଉଁ କୌଣସି ଇମ୍ପ୍ରୁଭମେଣ୍ଟ ଦରକାର, because ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଏଆଇର ଇଣ୍ଟେଲିଜେନ୍ସ ଭିତରେ ବହୁତ ତଫାତ ଅଛି। ଆମେ ଯେଉଁ ଜିନିଷଟାକୁ 15 ମିନିଟ୍ ଭାବିବାକୁ ନେଉ, ସେଇଟା ଆମେ ବି 15 ସେକେଣ୍ଡରେ ଏଆଇ ଦ୍ୱାରା ଆମକୁ ଉତ୍ତର ମିଳିଯାଉଛି। ସେଇଭଳି ଟେକ୍ନୋଲୋଜି ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ ଡେଫିନେଟଲି ଏଆଇର ହାତ ରହୁଛି କିଛି ଡେଭଲପମେଣ୍ଟ ପାଇଁକା, but it is already human feded, ଯେଉଁଟାକି ଯେଉଁ ଯେଉଁ ଇନଫର୍ମେସନ୍ ଆସୁଛି ଆମ ପାଖକୁ, ଏଠି ଇଣ୍ଟେଲିଜେନ୍ସଟା ଗୁଡ଼ାକ ହ୍ୟୁମାନ୍କୁ ଲୋଡ଼େଡ଼ ହେଇଛି। ସେଇ ସବୁ ଟେକ୍ନୋଲୋଜି ଗୁଡ଼ା ବି ଅଲରେଡ଼ି କରାହେଇଛି। ଆପଣ ଯେକୌଣସି ସହାୟତା ପାଇଁ, ଆପଣ ସୋଲାର ରିଲେଟେଡ଼ ବି କୌଣସି କ୍ୱେରିଜ୍ ଥିଲା କି ସହାୟତା ପାଇଁ ଆପଣ ଏଆଇ ୟୁଜ୍ କରିପାରିବେ, ବଟ୍ କୌଣସି ଡାଇରେକ୍ଟ କନେକ୍ସନ୍ ୱିଥ୍ ଏଆଇ ନାହିଁ।
Solar ରହୁନି।
ନାହିଁ, କାହିଁକିନା ଏଇ ଯେଉଁ ଜିନିଷଟା ହେଲା, ଆପଣ ଘରେ ଲଗା ହେଲା, ଆପଣ ଘରେ ୟୁଜ୍ କଲେ, ଯାହା ଯାହା ଡେଟା ଆସିଲା, ମେ ବି ତା ଦେହରେ ଆଇଓଟି ବେସ୍ଡ ଅଛି ଏବେ ପର୍ଯ୍ୟନ୍ତ ଯାହା ଯାହା ବି ଅଛି ଯେଉଁଟା ଇନଫର୍ମେସନ୍, ବଟ୍ ବହୁତ ଗୁଡ଼ିଏ ଜାଗା ଯେମିତି ସର୍ଭେ ହେଲା, ଯେଉଁଟାକି ବେସିକ୍ ଟେକ୍ନୋଲୋଜି ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ନାହିଁ, ଟେକ୍ନୋଲୋଜି ବେସ୍ ଲେଭେଲ୍, ଗ୍ରାସରୁଟ୍ ଲେଭେଲରେ ଯଦି ଆପଣ ସୋଲାର କୌଣସି ସର୍ଭେ ହେଲା କି ଆଉ କିଛି କିଛି କ୍ୱେରି ହେଲା, ସେଥିରେ ଏଆଇ ହେଲ୍ପ କରିପାରିବ, but it is already technology based, but not
ଯେମିତି ଆମ ମନରେ ଯେବେ ବି ଯାହା ପ୍ରଶ୍ନ ଥାଏ, ଆମେ ଏଆଇ କୁ ଯଦି ପଚାରନ୍ତି, ସେ ଯେମିତି ଆମକୁ ଗୋଟେ ଉତ୍ତର ଦିଏ। ଯଦି ଆମେ ଚାହିଁବା ସୋଲାର ଏନର୍ଜିର ଏଇ ସୋଲାର ପ୍ୟାନେଲକୁ ନେଇକି ବି ଯଦି କିଛି କ୍ୱେଶ୍ଚିନ୍ ରହିଲା, ଆମେ ତା ପାଖରୁ ଉତ୍ତର ପାଇକି ଆଗକୁ ଆଗେଇ ପାରିବା।
ଆରାମସେ ଯାଇପାରିବା। ପାରିବା। ସେଥିରେ କ'ଣ ଆପଣଙ୍କର ନିଜର ସେଲ୍ଫ ନଲେଜ ବଢ଼ିବ, because କାହିଁକି ନା ଭେଣ୍ଡର୍ସ ମାନେ ତ ବହୁତ ଅଛନ୍ତି। ମୁଁ ଆଜ୍ ଏ ଭେଣ୍ଡର ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇପାରିବି, XYZ ଆଉ ଜଣଙ୍କୁ ଆପଣଙ୍କୁ ଇନଫର୍ମେସନ୍ ଦେଲେ, ସେଥିରେ କ'ଣ ଗୋଟେ ନର୍ମାଲ ଲେ ମ୍ୟାନ୍ ଯେଉଁମାନେ ଜାଣିନଥାନ୍ତି, ସେମାନେ କନଫ୍ୟୁଜ୍ ହେଇପାରିବେ।
Confuse ହେଇଯିବେ।
ବଟ୍ ହଁ, ଅଫକୋର୍ସ ଏଆଇରେ ପୁରା ଭରପୁର ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କୁ ରାଇଟ୍ ଡିରେକ୍ସନ୍ ଦେଇପାରିବ ଯେ ଆପଣ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଟେକ୍ନୋଲୋଜି ସହିତ ଅପଡ଼େଟ୍ କରେଇବ ଯେ ହଁ, ଏବେ ଏଇ ଟେକ୍ନୋଲୋଜି ଚାଲିଛି, ଆପଣ ଏଇଟା ଆଡ଼ପ୍ଟ କଲେ ଆପଣ ଏଇଟା ବେନିଫିଟ୍ ପାଇବେ। ତ ସେଥିରେ କ'ଣ ଗୋଟେ ନର୍ମାଲ ଲେମ୍ୟାନ୍ କି କାମ ଗୋଟେ ଯେକୌଣସି ଲୋକ ୟୁଜର୍, ସେ ଗୋଟେ ପ୍ରପର୍ ଇନଫର୍ମେସନ୍ ପାଇକି ସେ ତାର ଠିକ୍ ଜିନିଷଟା ଚୁଜ୍ କରିପାରିବ।
ତା ସହିତ ବି ଏଆଇ ପାଖରୁ ସେ ଏମିତି ବି କ୍ୱେଶ୍ଚିନ୍ ପାଇପାରିବ, ମାନେ ପଢ଼ି ସାରିକି କି ମାନେ ଯୋଉଟା ହୁଏତ ଯେତେବେଳେ ସେ ଭେଣ୍ଡର ପାଖକୁ ଯାଉଛି କିଣିବା ପାଇଁ, ସେ ନିଜେ କ୍ୱେଶ୍ଚିନ୍ କରିପାରିବ, ତା ମନର କ୍ୱେଶ୍ଚିନ୍ଟା ପଚାରି ପାରିବ ଏବଂ ସିଏ ଯଦି ସାଟିସ୍ଫାଇ ହେଲା ତ ନିହାତି ଭାବରେ ତାକୁ ସେ ଇମ୍ପ୍ଲିମେଣ୍ଟ କରିବ।
କରିପାରିବ। Question.
ତ ମ୍ୟାମ୍, ଆପଣଙ୍କର କେତେ ମେମ୍ବରରେ ଗୋଟେ ଟିମ୍ଟେ ଅଛି?
ଅନେଷ୍ଟଲି କହୁଛୁ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଗୋଟେ ମେମ୍ବରରେ।
ଓକେ, ନିଜେ?
ନା, ମୁଁ ମୋର ହଜବେଣ୍ଡ।
ଓ ଆଚ୍ଛା।
ସୋ ସିଏ ମୋର ଗୋଟେ ବହୁତ ବଡ଼ ସପୋର୍ଟିଂ ଇଏ। ବାଇ ପ୍ରଫେସନ୍ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବଟ୍ କୁହନ୍ତି ନା ଯେ ଦୁଇ ଜଣ ନହେଲେ, ମାନେ ପ୍ରପର୍ କମ୍ବିନେସନ୍ ହେବା ଦରକାର ଲାଇଫ୍ରେ, ସୋ that କି not only personal ଲାଇଫ୍ରେ ବଟ୍ ଆମ ପ୍ରଫେସନାଲ୍ ଲାଇଫ୍ରେ ବି ଆମେ କମ୍ବାଇନ୍ ହେଇକି ହିଁ କରୁଛୁ।
ଦରକାର।
ତ by profession chartered accountant, practicing chartered accountant, but business partner ବି ସିଏ। ତ ଲାଇଫ୍ ପାର୍ଟନର ସହିତ ବିଜନେସ୍ ପାର୍ଟନର ବି। ତ ଆମ ଦୁଇ ଜଣଙ୍କ ଛଡ଼ା ଆଉ ଗୋଟେ ପିଲାର ଆମେ ଷ୍ଟାର୍ଟ କରିଥିଲୁ। ତ ଏବେ ଆମର ଟିମ୍ ଆରାଉଣ୍ଡ 16 ଯେଉଁମାନେ ଅନରୋଲ୍ରେ ଅଛନ୍ତି, ଆଉ ସରି, 18 ହେଲା ଅନରୋଲ୍ରେ ଅଛନ୍ତି, ଆଉ ଅଫ୍ ରୋଲ୍ରେ ବହୁତ ଜଣ ଅଛନ୍ତି, ମାନେ ଯେଉଁଟାକି ପ୍ରୋଜେକ୍ଟ ବେସ୍ରେ ଥାଏ। ଆଉ ମୋଷ୍ଟଲି ଆମେ ଟ୍ରାଏ କରୁ କି କମ୍ୟୁନିଟି ହେଲ୍ପ ଆମର ଗୋଟେ ପାର୍ଟ ଅଫ୍ ଅର୍ଗାନାଇଜେସନ୍ ମିଶନ, କି ଯେମିତିକି ଆପଣ ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କେନ୍ଦ୍ରାପଡ଼ାରେ କାମ କଲି, ଆମ ଟେକ୍ନିକାଲ୍ ଟିମ୍ ଯିବେ, ଆମର ଯେଉଁମାନେ ଟିକେ ସେମି ସ୍କିଲ୍ଡ ବାଲା ଯିବେ, ଯେଉଁମାନେ ଅଫ୍ ରୋଲ୍ରେ ଅଛନ୍ତି। ତା ଛଡ଼ା ଆମେ ଟ୍ରାଏ କରୁ କି ସେଠିକାର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆମେ କେମିତି ଏମ୍ପ୍ଲୟମେଣ୍ଟ ଦେଇପାରିବୁ, may be temporary employment, but that temporary employment should help them financially. ତ ଏଇଟା ଆମର ଟାର୍ଗେଟଟା ସବୁବେଳେ ଥାଏ। ତ ଯେକୌଣସି ଜାଗାକୁ ବି ଯାଉ, ଆମେ ସେଠିକାର ଲୋକାଲ ଲୋକଙ୍କୁ ପ୍ରାୟ କରିବାକୁ ତାଙ୍କ ଆମ ସହିତ ଇନଭଲ୍ଭ ହେବାକୁ ଦେଉ, ସୋ that କି ଇନ୍ ଫ୍ୟୁଚର୍ ଅଲସୋ ସେମାନେ ସୋଲାର ସହିତ ଜଡ଼ିତ ହେଇପାରିବେ, ତାଙ୍କର ନଲେଜ ବଢ଼େଇ ପାରିବେ, ତ ଆଉ ତାଙ୍କର ଏବେ ଫିନାନ୍ସିଆଲି ଗ୍ରୋଥ୍ ବି ହେଇପାରିବ।
ତ ବଢ଼ିଆ ପଦକ୍ଷେପ ଗୋଟେ ନେଇଛନ୍ତି, ମାନେ ନିଜେ ବି ଗ୍ରୋ କରିବା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଗ୍ରୋ କରିବା। ତ ମ୍ୟାମ୍, ଯେମିତି କହିଲେ କି ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣଙ୍କର ମାନେ ଲାଇଫ୍ ପାର୍ଟନର ସହିତ ବିଜନେସ୍ ପାର୍ଟନର ହେଇକି ପାଦରେ ପାଦ ଦେଇକି ଚାଲିଛନ୍ତି, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ଶାଶୁ, ଶ୍ୱଶୁର, ବଡ଼ ଶ୍ୱଶୁରଙ୍କ ପୁଅ, ବୋହୂ, ତାଙ୍କର ଗୋଟେ ପୁଅ, ଆଉ ମାନେ ଏଇଠି ରହୁଛନ୍ତି ଯେଉଁମାନେ, ଆଉ ମୋର ଦୁଇଟା ଛୁଆ। ଗୋଟେ ପୁଅ ହେଲା 8 ବର୍ଷର ଆଉ ଗୋଟେ ବର୍ଷ 4 ମାସର।
ଆଚ୍ଛା, ତ ସେମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି? କାହିଁକିନା ଇଏ ଗୋଟେ ଏମିତି ପ୍ରୋଜେକ୍ଟ ବାଲା କାମ, ଯେତେବେଳେ ପ୍ରୋଜେକ୍ଟ ମିଳିବ ଆପଣ ପୁରା ବ୍ୟସ୍ତ ରହୁଥିବେ ନିହାତି ଭାବରେ। ତାପରେ କ'ଣ ଆଉ ଆଡ଼ଭାନ୍ସମେଣ୍ଟ କରିବା ତାକୁ ନେଇକି ବି ବହୁତ ଜିନିଷ ଭାବୁଥିବେ କିପରି ଭାବରେ କରିବା କାମ। ତ ସେଇ ଭିତରୁ ସମୟ ବାହାର କରିକି ଘର ଲୋକଙ୍କୁ କେମିତି ଟାଇମ୍ ଦିଅନ୍ତି? ଆଉ ଖାସ କରି ଯେମିତି କହିଲେ କି ଛୁଆ ଦୁଇଟି ଅଛନ୍ତି, ସେମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ଗୋଟେ ନାରୀ ଯେତେବେଳେ ଟ୍ରାଏ କରେ, ସିଏ ସବୁ କିଛି ମ୍ୟାନେଜ୍ କରିପାରେ। ତ ଆପଣ ଦେଖନ୍ତୁ, ଜବ୍ରେ ହଉ କି ବିଜନେସ୍ରେ ହଉ କି କୌଣସି ବି ହଉ, ଇକ୍ୱାଲି ଘରକୁ ବି ଟାଇମ୍ ଦେବାକୁ ପଡ଼ିବ, ମାନେ ସବୁକିଛି ପ୍ରାୟୋରିଟି ଥାଏ। ତ ଅଫକୋର୍ସ ସୋଲାର ଇନଫ୍ରା ମୋର ଫର୍ଷ୍ଟ ବେବି ବୋଲିକା ମୁଁ ସବୁବେଳେ ଭାବେ। ମୁଁ ଏବେ ପର୍ଯ୍ୟନ୍ତ ଭାବେ କି ମୋର ତିନିଟା ଛୁଆ ଅଛନ୍ତି। ଫର୍ଷ୍ଟ ଛୁଆ ମାନେ ସୋଲାର ଇନଫ୍ରା ଯେହେତୁ ଫର୍ଷ୍ଟ ହେଇଥିଲା, ତ ସିଏ ଫର୍ଷ୍ଟ ଛୁଆ, ତାପରେ ମୋ ବଡ଼ ପୁଅ, ତାପରେ ମୋ ସାନ ପୁଅ।
ଆରମ୍ଭ
ତ ସେଇଥିଲାଗି ମୁଁ ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦେବାକୁ ଟ୍ରାଏ କରେ। ମୁଁ ମ୍ୟାନେଜ୍ କରେ କି ମୁଁ ମୋର ଫର୍ଷ୍ଟ ଘରଟାକୁ ମୁଁ କେବେ ବି, because ମୁଁ ଗୋଟେ ବୋହୂ, କାହାର ମା, ୱାଇଫ୍ ବି, ତ ମୁଁ ଟ୍ରାଏ କରେ କି ମୁଁ ଇକ୍ୱାଲି ସମସ୍ତଙ୍କୁ ଟାଇମ୍ ଦିଏ, କାହାକୁ କାହା ମନରେ କିଛି ମାନେ ଉଣା ଅଧିକ କେମିତି କ୍ୱେରିଜ୍ ନ ହେଉଛି, ହଁ ଆଜି ଖାଲି ବିଜନେସ୍ କରିବା ପାଇଁକା ପଳେଇଲା, କି ସେ ଛୁଆ ବଡ଼ ହେଲେ ନ କହୁ ଯେ ମୋ ମାମା ବିଜନେସ୍ ପାଇଁକା ପାଗଳା ହେଇକିରି ଆମର କେୟାର ନେଲାନି, କି ମୋ ଶାଶୁ ଶ୍ୱଶୁର କମ୍ପ୍ଲେନ୍ ନ କରନ୍ତୁ, ହଁ ମୋ ବୋହୂ ଆମ ପାଇଁକା କିଛି ଇଏ। ତ ସେଥିଲାଗି ମୁଁ ଟ୍ରାଏ କରେ କି ମୁଁ ବିଫୋର୍ ଏମିତିକି 11 ଓ କ୍ଲକ୍ ସୁଦ୍ଧା ଟ୍ରାଏ କରେ କି ଅଫିସ୍ କାମ, ଘର କାମ ପୁରା ଏଣ୍ଟାୟାର ସାରିବି, ଅଫିସକୁ ଯିବି। ଅଫିସ୍ ପରେ ଯେମିତି ଯାହା ଅଫିସରୁ ଇଭିନିଂରୁ ଆସିକି ତାପରେ ଯେମିତି ଘର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ।
ଇଭିନିଂରେ କେତେବେଳେ ଆସନ୍ତି ଅଫିସରୁ?
ଆରାଉଣ୍ଡ 7, 7:30, କେବେ କେବେ ଜଲ୍ଦି ବି ହୁଏ, ଡିପେଣ୍ଡସ୍ କାମ ଉପରେ। କିନ୍ତୁ ତାପରେ ମୁଁ fully devoted to my family.
ତ ଫ୍ୟାମିଲି କେତେ ସପୋର୍ଟ କରନ୍ତି? ଯେମିତି ତ କହିଲେ କି ସ୍ୱାମୀ ନିହାତି ଭାବରେ ସପୋର୍ଟ କରନ୍ତି, ସେଇଥିପାଇଁ ବୋଲି ଆଜି ଏ ଜାଗାରେ। ତ ଘର ଲୋକଙ୍କର କେତେ ରହିଛି ସପୋର୍ଟ?
ଘର ଲୋକଙ୍କର ବି ଇକ୍ୱାଲ୍ ସପୋର୍ଟ ରହିଛି। ଯଦି ଭାବନ୍ତୁ ଗୋଟେ ଶାଶୁ କି ଶ୍ୱଶୁର ଯଦି ବୋହୂକୁ ପ୍ରୋତ୍ସାହନ ନ ଦେବେ ଯେ ତୋର ଡ୍ୟୁଟି ହେଲା ତୁ ଘରେ ରହିବୁ, ତୁ ଘର କାମ କରିବୁ, ତତେ କିଛି ତୁମର କିଛି ବର୍ଡ଼ନ୍ ନାହିଁ, ତେଣୁ ତୁମକୁ କିଛି କରିବାର ନାହିଁ, ଯଦି ସେଇ ଜାଗାରେ କରିବ, ଏକ ତ ସେଲ୍ଫ କନଫିଡେନ୍ସ କମିଯିବ, ଫିନାନ୍ସିଆଲ ବହୁତ ପରେ ଆସେ। Because ଆମେ ସମସ୍ତେ ବିଜନେସ୍ କରୁଛୁ ଯେ ପଇସା ପାଇଁକା କେହି ବୋଲି ମାନେ ନାହିଁ। ନିଜକୁ ଏନଗେଜ୍ ରଖିବାକୁ ବହୁତ ଜଣ ଭଲ ପାଆନ୍ତି, ସେଲ୍ଫ କନଫିଡେନ୍ସ ରେଜ୍ କରିବାକୁ ଚାହାନ୍ତି, ନିଜେ କିଛି ହେବାକୁ ଚାହାନ୍ତି। ତ ସେଥିରେ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ହାତ ଅଛି ଫ୍ରମ୍ the very beginning. ଯେତେବେଳେ ବିଜନେସ୍ କରିବା ପୂର୍ବରୁ ବି, ଯେତେବେଳେ ବି ହେଲେ ଯାହା କିଛି କହିଲେ, ସେ କୌଣସି ଜିନିଷରେ ମନା କରିବା ମୁଁ କେବେ ଦେଖିନି। ଇଭେନ୍ କୌଣସି ଦେହ ଖରାପ ଥାଉ, କିଛି ବି ଥାଉ, ସେମାନେ ଏତେ ହେଲ୍ପ କରନ୍ତି। କାରଣ ଦୁଇଟା ଛୁଆଙ୍କୁ, ମନେକର ମୁଁ ଅଫିସ୍ ପଳେଇ ଆସିଲା ପରେ ଦୁଇଟା ଛୁଆଙ୍କୁ ସମ୍ଭାଳିବା କି ତାଙ୍କ କଥା ବୁଝିବା, ଗୋଟେ
ଟୋଟାଲ ଉପରେ ସେମାନେ ହିଁ କରନ୍ତି, ସେମାନେ ହିଁ ବଢ଼େଇଛନ୍ତି ମାନେ।
ସେମାନେ ହିଁ କରନ୍ତି, ହଁ। କାରଣ ଆପଣ ହାଉସ୍ ହେଲ୍ପକୁ ଉପରେ ଡିପେଣ୍ଡ କରିପାରିବେନି, ବଟ୍ ଆପଣଙ୍କ ନିଜର ଘରର ଗୋଟେ ପ୍ରେଜେଣ୍ଟ ରହିଥିବା ଦରକାର, ଯିଏକି ଆପଣଙ୍କ ଛୁଆ ହେଲା କି ଆପଣ ଯେତେବେଳେ ନଥିଲା ବେଳେ ଆପଣଙ୍କ ଆବସେନ୍ସରେ ଏଣ୍ଟାୟାର ଜିନିଷଟା ବୁଝିପାରୁଥିବା ଦରକାର।
ଯାହାଙ୍କ ଉପରେ ଆପଣ ଆଖି ବୁଜି ବିଶ୍ୱାସ କରି ଛାଡ଼ି ଦେଇପାରିବେ କି ନା ମୋ ପିଲାମାନେ ଭଲରେ
ବିଶ୍ୱାସ କରିପାରିବେ। ହଁ, ମୋ ଉପରେ ଜଣେ କି ଆହୁରି ଜଣେ ଅଛନ୍ତି ଯେଉଁମାନେ କି ଆଉ ମାନେ ସେକେଣ୍ଡ ଥଟ୍ ଦେବାର ନାହିଁ। ତ ମୁଁ ମୋର ସେଇ ଶ୍ରେୟଟାକୁ ମୋ ଶାଶୁ ଶ୍ୱଶୁରଙ୍କୁ ହିଁ ଦେବାକୁ
ନିହାତି ଭାବରେ ପ୍ରତ୍ୟେକ ମଣିଷଙ୍କର, ଆପଣଙ୍କର ଫ୍ୟାମିଲିର ଯେତେ ଜଣ ବି ମେମ୍ବର ଅଛନ୍ତି, ସମସ୍ତଙ୍କର ସପୋର୍ଟିଭ ନିହାତି ଅଛି।
ସମସ୍ତଙ୍କ। ନିହାତି।
ସମସ୍ତେ ସେତିକି ସପୋର୍ଟ କରିଛନ୍ତି ଆଣ୍ଡ ଆପଣ ସେତିକି ଆଗକୁ ଆଗେଇଛନ୍ତି, ଆଗକୁ ଆହୁରି ଆଗାନ୍ତୁ, ସେଟା ଆମର ବି ଶୁଭକାମନା ରହିବ। ତ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ସହିତ ଆପଣ କେମିତି ଯୋଡ଼ି ହେଲେ ଆଣ୍ଡ କେବେଠୁ ଯୋଡ଼ି ହେଇଛନ୍ତି?
ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ମୁଁ ବିଗତ 4 ବର୍ଷ ହେଲାଣି, 2022ରୁ ଅଲରେଡ଼ି ଆସୋସିଏଟେଡ଼ ଅଛି। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆପଣ ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ତାର ଦୁଇଟା ଡିଫରେଣ୍ଟ ଭର୍ଟିକାଲ୍ ଅଛି, ଯେଉଁଥିରେ କି ଆପଣ ୟୁନିଭର୍ସାଲ୍ ମେମ୍ବର ହିସାବରେ ଜଏନ୍ କରିପାରିବେ। ଆଉ ଗୋଟେ ପର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କର ଗୋଟେ ଫୋରମ୍ ଅଛି, ଯେଉଁଥିରେ ଇନକ୍ଲୁସିଭ୍ ଗ୍ରୋଥ୍ ଲେଡ଼ିଜ୍ ମାନଙ୍କର ସେଇଥିରେ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ। ସେଥିରେ ଆପଣଙ୍କ ବିଜନେସ୍ ପ୍ରମୋସନ୍ ହଉ, ନେଟୱାର୍କିଂ ହଉ, କୌଣସି ଟ୍ରେନିଂ ହଉ, କୌଣସି ଏଜୁକେସନାଲ୍ ସ୍କିଲ୍ ଡେଭଲପମେଣ୍ଟ ହଉ, ସେଇ ସବୁ ଜିନିଷ OWTC ଥ୍ରୁରେ ହିଁ ହୁଏ। ଆଉ ପର୍ଟିକୁଲାରଲି ଯେଉଁ ସବୁ ଆମର କନଭେନର ଯିଏ ଅଛନ୍ତି, ଯିଏ ଚେୟାରପର୍ସନ୍ ଅଛନ୍ତି, ଏବେ ସବୁ ବର୍ଷ ଚେଞ୍ଜ ହୁଅନ୍ତି, 2-3 ବର୍ଷ ଚେଞ୍ଜ ହୁଅନ୍ତି। ତ ଯେ ବିଗତ ତିନି ମୋର ଟେନ୍ୟୁର୍ ଭିତରେ ମୁଁ ତିନି ଜଣଙ୍କ ସହିତ ଏକ୍ସପିରିଏନ୍ସ କରିଛି। ତ ଏବେ ଯିଏ ବି ଅଛନ୍ତି, ସିଏ ବି ବହୁତ ଆକ୍ଟିଭ୍ ଅଛନ୍ତି। ସେ ବହୁତ ଟ୍ରାଏ କରୁଛନ୍ତି କି ବିଜନେସ୍ କେମିତି ଗ୍ରୋଥ୍ ହେବ, ଅର୍ଗାନାଇଜ୍ ସବୁ ଲେଡ଼ିଜ୍ ମାନଙ୍କର ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁକା ସେ ଫୋକସ୍ କରୁଛନ୍ତି। ତ ରହିଲା କି ମୁଁ କେମିତି ହେଇଛି, ଆପଣ ଦେଖିବେ ଆମର WTC ଯେଉଁମାନେ ଅଛନ୍ତି, ମୋଷ୍ଟଲି ପ୍ରଡ଼କ୍ଟ ବେସ୍ ଥାଆନ୍ତି ଆପଣ। କିନ୍ତୁ ମୋର ଯେହେତୁ ପ୍ରଡ଼କ୍ଟ ସହିତ ସର୍ଭିସ୍ ରହୁଛି, ମୋର ଟିକେ value of the product is ଟିକେ ହାୟର ପ୍ରଡ଼କ୍ଟ ରହୁଛି। ତ ମୋ ପାଇଁକା WTC works as a very ମାନେ ବ୍ରାଣ୍ଡ, ମୋର ବ୍ରାଣ୍ଡକୁ ଗୋଟେ ସପୋର୍ଟ କରିବା ପାଇଁକା ଯଦି ମୁଁ କୌଣସି କ୍ଲାଏଣ୍ଟ ଆଗରେ କହିଛି ଯେ ମୁଁ as a part of WTC, ସେଇଥିରେ ମୋ ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ବଢ଼ିଯାଏ। ତ ଏଇଥିରେ ମୋ ପ୍ରଡ଼କ୍ଟ ଥାଏ କି ଜିନିଷଟା ମୁଁ ଆପ୍ରୋଚ୍ କରିପାରିବିନି ଯେ ଆପଣ ଲଗାନ୍ତୁ କି କ'ଣ କରନ୍ତୁ, ସେଇଟା ହେଇପାରିବନି। ବଟ୍ ଆପଣଙ୍କ କୌଣସି ସ୍କିଲ୍ ଡେଭଲପମେଣ୍ଟ ହେଲା, କୌଣସି ଟ୍ରେନିଂ ହେଲା, ନେଟୱାର୍କିଂ ହେଲା, ମୋ ପାଇଁକା ବହୁତ ହେଲ୍ପ କରିଛି।
WTC ଥ୍ରୁରୁ ମିଳେ ସବୁ କିଛି?
ମିଳେ। ହଁ, ନେଟୱାର୍କିଂ ମିଳେ। ଆଉ ତା ଛଡ଼ା ବ୍ରାଣ୍ଡ ଭ୍ୟାଲ୍ୟୁ ଏନହାନ୍ସ କରିବା ପାଇଁକା WTCର ନେମ୍ is enough. ତ ସେଥିରେ ମୋର କୌଣସି ଯାହାକୁ ମନେକର ମୁଁ କୌଣସି ଅର୍ଗାନାଇଜେସନ୍ ସହିତ, ଫର୍ ଏକ୍ଜାମ୍ପଲ୍ କୌଣସି PSU ସହିତ ମୁଁ ଯୋଡ଼ି ହେବାକୁ ଚାହୁଁଛି କି ମୁଁ ତାଙ୍କ ସହିତ କାମ କରିବାକୁ ଚାହୁଁଛି, ସେମାନେ ତମଙ୍କର ବେସିକ୍ ପୋର୍ଟଫୋଲିଓ ଦେଖନ୍ତି, ଆପଣ କାହା କାହା ସହିତ କାମ କରୁଛନ୍ତି, କ'ଣ କୌଣସି ଆସୋସିଏସନ୍ ସହିତ ଅଛନ୍ତି। ତ WTC ଦ ନେମ୍ ମୋତେ ବହୁତ ହେଲ୍ପ କରିଛି।
WTC ଥ୍ରୁରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ କିମ୍ବା ଯେଉଁ ଆଗକୁ କାହା ସହିତ କଣ୍ଟାକ୍ଟ ପର୍ସନ୍ ବି ମିଳିବା ଦରକାର, ଯେଉଁଟା ମିଳେ, ତ ସେଇଠି ଆପଣ ଯାଇକି ବା କିଛି କୌଣସି ଏମିତି ମିଟିଂ, କେବଳ ଯେମିତି ୱିମେନ୍ ମାନଙ୍କ ପାଇଁ ଯେଉଁଟା ଅଛି ଫୋରମ୍, ସେଇଥିରେ ଯଦି କେବେ ଯାଇକି ମିଟିଂ କିଛି କରୁଛନ୍ତି, ସେଇଠି କିଛି ଆପଣଙ୍କୁ ନୂଆ ଆଇଡ଼ିଆଜ୍ ମିଳେ ସେମାନଙ୍କ ସହିତ ମିଶିଲେ?
ଡେଫିନେଟଲି। ଆପଣ ଯେତେବେଳେ ଗୋଟେ ମାଇଣ୍ଡ ଯେତିକି କାମ କରିବ, ମଲ୍ଟିପଲ୍ ମାଇଣ୍ଡସ୍ ଥିଲେ ସେଇଟା ଟିକେ ଅଧିକ ଭଲ, ତାର ଆଉଟକମ୍ଟା ବହୁତ ଭଲ ଥାଏ। ତ ସିମିଲାରଲି ଆପଣ ଯେକୌଣସି ବି ଜିନିଷକୁ ଆପଣ ଡିସ୍କସନ୍ କରିବେ, ମେ ବି ମୁଁ ସୋଲାର ରିଲେଟେଡ଼୍ ବି ହଉ, ଫର୍ ଏକ୍ଜାମ୍ପଲ୍ ମୁଁ ଭାବୁଛି କି ମୁଁ ଏଇ ଗୋଟେ ଜିନିଷରେ ଆଡ଼ିୟର ହେଇକି ରହିବି କି ଏଇ କମ୍ୟୁନିଟିକୁ ଇଏ କରିବି, ସେଇଠୁ ମଲ୍ଟିପଲ୍ ଆଇଡ଼ିଆଜ୍ ଆସିଯାଏ ଯେ ଆମେ ଏଇ ଜିନିଷଟା ଆପଣ ଏଇଟା ନ କରିକି ଏଇଟା କଲେ ମେ ବି ଆଉ ଟିକେ ଭଲ ହୁଅନ୍ତା କି ଏଇ ଗଭର୍ଣ୍ଣମେଣ୍ଟରେ ଆପ୍ରୋଚ୍ କଲେ ଏଇଟା ଭଲ ହୁଅନ୍ତା।
ଭଲ ହୁଅନ୍ତା।
ତ ସେଇଟା ହେଇଯାଏ।
ଆପଣ ଟିକେ ପୂର୍ବରୁ ବହୁତ ସାରା ସ୍କିମ୍ ବିଷୟରେ କହୁଥିଲେ ଯେ କିପରି ଭାବରେ ସରକାର ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି କେମିତି ସବସିଡ଼ି ରହୁଛି ସେଇ ବିଷୟରେ। ତ ସେଇ ସ୍କିମ୍କୁ ନେଇକି କିଛି ମେସେଜ ଆପଣ ଦେବାକୁ ଚାହୁଁଛନ୍ତି କି?
ହଁ, ମୁଁ ଏଠି ନିହାତି ଭାବେ ଦେବାକୁ ଚାହିଁବି କି ଆମର ଯେଉଁ PM Surya Ghar scheme ଥିଲା, ତାର ଗୋଟେ ଟାର୍ଗେଟ୍ ଥିଲା ଯେ ଏତିକି ଟାର୍ଗେଟ୍ ହେଲା ପରେ ସେ ସ୍କିମ୍ଟା ବନ୍ଦ ହେବ। ସୋଲାର ଏନର୍ଜି not କି ସ୍କିମ୍ ପାଇଁକା ନୁହେଁ, ମୁଁ ଆପଣଙ୍କୁ କହିଥିଲି, ଏଇଟା ଆମ ନିଜର ନେକ୍ସଟ ଜେନେରେସନ୍ ପାଇଁକା ଆମେ କେତେ ଗ୍ରୀନ୍ ଏନର୍ଜି ଜେନେରେଟ୍ କରୁଛେ, କେମିତି ଆମର ଏନଭାରମେଣ୍ଟକୁ ସେଭ୍ କରୁଛେ, that is part of our responsibility, individual responsibility. ତ ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ କି ଏଇଟା CSR ବି ନୁହେଁ, ଏଇଟା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ ଆଡ଼ପ୍ଟ କରିବାଟା ନିହାତି ଦରକାର। ତ ଏଇ ଯେଉଁ ସବସିଡ଼ି ସ୍କିମ୍ଟା ଧୀରେ ଧୀରେ ସରି ସରି ଆସୁଛି। Around 309 days only left for central subsidy, ଆଉ ଷ୍ଟେଟ୍ ସବସିଡ଼ି ପାଇଁକା ଓନ୍ଲି 1-2 ମନ୍ଥସ୍ ଯେତିକି ଅଛି ସେତିକି ଅଛି। ତ।
ଏଇଥିରେ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଅଛନ୍ତି ଲୋକମାନଙ୍କୁ, ଏଣ୍ଡ ୟୁଜର୍ସ ମାନେ ଅଛନ୍ତି, ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଆଟଲିଷ୍ଟ ଏବେ ତ ଆପଣ ଦେଖୁଛନ୍ତି ଆପଣଙ୍କର ଗ୍ଲୋବାଲ୍ କ୍ରାଇସିସ୍ ସବୁ ଜିନିଷକୁ ନେଇକି ହେଲାଣି, ଇଲେକ୍ଟ୍ରିସିଟି, ପେଟ୍ରୋଲ ସବୁ ଜିନିଷକୁ ନେଇ ହେଲାଣି, ଗ୍ୟାସ୍। ତ ଧୀରେ ଧୀରେ ସୋଲାର ଏନର୍ଜିକୁ ଆଡପ୍ଟ କରନ୍ତୁ। ଏଇ ଯେଉଁ ସ୍କିମ୍ ଯେଉଁଟା ସରିବା ପୂର୍ବରୁ ଆଟଲିଷ୍ଟ ଆପଣ ସେ ବେନିଫିଟ୍କୁ ନିଅନ୍ତୁ। ତ ଆପଣ ନିଜ ଘରକୁ ସୋଲାର ଥ୍ରୁରେ ଇଲେକ୍ଟ୍ରିଫିକେସନ୍ କରିବା ସହିତ ଏନର୍ଜିକୁ
ଗ୍ରୀନ୍ ଏନର୍ଜି ବି ପାଇବେ, ସବସିଡି ବି ମିଳିବ, ସବୁ ପ୍ରକାର ସୁବିଧା ବି ପାଇପାରିବେ।
ଜେନେରେସନ୍ ନେକ୍ସଟ ଜେନେରେସନ୍ ପାଇଁକା ଆପଣ ସେଭ୍ ବି କରୁଛନ୍ତି।
ଆଜ୍ଞା, ନିହାତି ଭାବରେ। ତ ମ୍ୟାମ୍, ଶେଷରେ ଗୋଟେ ପ୍ରଶ୍ନ ରଖିବି।
ଆଜ୍ଞା।
ଆପଣଙ୍କ ପରି ଯେଉଁ ମହିଳାମାନେ ଅଛନ୍ତି, ଘର ଭିତରେ ଭାବୁଛନ୍ତି, ସ୍ୱପ୍ନଟିଏ ଦେଖୁଛନ୍ତି, କିନ୍ତୁ ଆଗକୁ ଆଗେଇ ପାରୁନାହାନ୍ତି ବା ଆସିପାରୁନାହାନ୍ତି, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କହିବି, କୌଣସି ମହିଳା ଏମିତି ଇନକ୍ୟାପେବଲ୍ ନୁହଁ ଯେ ମୁଁ ଏଇଟା କରିପାରିବି, ସେଇଟା କରିପାରିବିନି। ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ମହିଳାଙ୍କ ପାଖରେ ସେତିକି ସକ୍ଷମ ଅଛି, ଘର, ପରିବାର, ପୁରା ସୋସାଇଟି, ସବୁ ରେସ୍ପନ୍ସିବିଲିଟି ନେଇକିରି ସେମାନେ ବିଜନେସ୍ ବି କରିପାରିବେ, ଜବ୍ ବି କରିପାରିବେ। ଆଉ ରହିଲା କି ସୋଲାର ବିଜନେସ୍, ଏଇଟା କେବଳ ଆମମାନଙ୍କର ମାଇଣ୍ଡ ସେଟ୍ କି ଏଇଟା ମେଲ୍ ଡୋମିନେଟ୍ ଫିଲ୍ଡ। ଆପଣ ଭାବନ୍ତୁ, ଯେତେ ବିଗତ 20-25 ବର୍ଷ ତ ସିଭିଲ୍ ଇଞ୍ଜିନିୟର କେତେ ଜଣ ଥିଲେ? ଲେଡ଼ିଜ୍ ମାନେ ନଥିବେ। କଣ୍ଟ୍ରାକ୍ଟର କେତେ ଜଣ ଥିବେ? ବହୁତ କମ୍ ଥିବେ, ଗିନା ଚୁନା। ସିମିଲାରଲି ସୋଲାର ବି ସେମିତି, ଯେମିତି ଧୀରେ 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 ସିଭିଲ୍ ଇଞ୍ଜିନିୟରମାନଙ୍କ ସଂଖ୍ୟା ବଢ଼ିଲା, ଲେଡ଼ିଜ୍ କଣ୍ଟ୍ରାକ୍ଟରମାନଙ୍କ ସଂଖ୍ୟା ବଢ଼ିଲା, ରିଅଲ୍ ଏଷ୍ଟେଟ୍ ମାନଙ୍କର ସଂଖ୍ୟା ବଢ଼ିଲା, ସେମିତି ସୋଲାରରେ ବି ଆପଣ ନିଜେ ବିଜନେସ୍ କରିକିରି ଆପଣ ଆଗେଇ ପାରିବେ। ଆଉ ତା ପାଇଁକା ଆମର ଅର୍ଗାନାଇଜେସନ୍ ସବୁବେଳେ ଅଛି। ଆଉ ପର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କ ପାଇଁକା ମୋର ଇନକ୍ଲିନେସନ୍ ବହୁତ ଅଧିକ। ସେମାନଙ୍କୁ ହେଲ୍ପ କରିବା ପାଇଁ ସୋଲାର ଇନଫ୍ରା ସବୁବେଳେ ରେଡ଼ି ଅଛି। କୌଣସି ବି ଟ୍ରେନିଂ ହଉ, ବିଜନେସ୍ ଆଇଡ଼ିଆଜ୍ ହଉ, ସୋଲାର ରିଲେଟେଡ଼୍ ହଉ, କୌଣସି ଅର୍ଗାନାଇଜେସନ୍ ସହିତ ହେଲ୍ପ କରିକି ଆପଣଙ୍କୁ କେମିତି କାମ ମିଳିପାରିବ, ସେଥିଲାଗି ସୋଲାର ଇନଫ୍ରା ସବୁବେଳେ ରେଡ଼ି ଅଛି। ଏନି ଟାଇମ୍ ଆପଣ ମୋତେ କହିଲେ
ଆପଣ କନେକ୍ଟ ହେବେ। ତ କେମିତି, ଯଦି ଆପଣଙ୍କ ସହିତ ଜଣେ କନେକ୍ଟ ହେବାକୁ ଚାହିଁବ, କେମିତି କନେକ୍ଟ?
ଆପଣ ଆମର ଅର୍ଗାନାଇଜେସନ୍ ନ୍ୟୁ ଫରେଷ୍ଟ ପାର୍କରେ ଅଛି, ମୋର କଣ୍ଟାକ୍ଟ ନମ୍ବରରେ ମୋତେ କଲ୍ କରିପାରିବେ, ଆଉ ୱେବସାଇଟ୍ ବି ଦେଖିବେ କରିପାରିବେ, ଆଉ ସୋସିଆଲ ମିଡ଼ିଆରେ ବି ଆପଣ କରିପାରିବେ।
ଏଭ୍ରି ଟାଇପ୍ ଅଫ୍ ସୋସିଆଲ ମିଡ଼ିଆରେ କ'ଣ ଆପଣଙ୍କର ସୋସିଆଲ ମିଡ଼ିଆ?
ସୋଲାର ଇନଫ୍ରା ଆପଣ ସର୍ଚ୍ଚ କରିଲେ ହିଁ ଆସିଯିବ। ସୋଲାର ଇନଫ୍ରା ଭୁବନେଶ୍ୱର।
ୱେବସାଇଟ୍ ବି ସେମ୍?
solarinfra.ind.in ଅଛି। ଆପଣ ମୋ କଣ୍ଟାକ୍ଟ ନମ୍ବରରେ କଲ୍ ବି କରିପାରିବେ।
ଆଚ୍ଛା, ତ ସୋଲାର ଇନଫ୍ରାକୁ ଯାଇକି ଯଦି ଆମେ ଚେକ୍ କରିବା, ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆମ ସହିତ ଆସିକି ଯୋଡ଼ି ହେଲେ, ଏତେ ସୁନ୍ଦର କହିଲେ। ମାନେ ଏଇ ଗୋଟେ ଜିନିଷ ଯେଉଁଟା ଯେମିତି କହିଲେ କି ଆମେ ଚୁଜ୍ କରିପାରିବାନି ଯେ କେଉଁଟା ମେଲ୍ ଡୋମିନେଟିଂ, କେଉଁଟା ଫିମେଲ୍ ଡୋମିନେଟିଂ, କିନ୍ତୁ ଯେଉଁ ସମୟରେ ଆମେ ଭାବୁଥିଲେ କି ଏଇଟା ମେଲ୍ ଡୋମିନେଟିଂ, ସେଇ ସମୟରେ ଆପଣ ଜଣେ ମହିଳା ଭାବରେ ସେଇ ଗୋଟେ କାମକୁ ନେଇକି ଆଗକୁ ଆଗେଇଛନ୍ତି ଆଣ୍ଡ ସେଇ ଜାଗାରେ ଏତିକି ଗ୍ରୋ କରିଛନ୍ତି। ଆମର ଶୁଭେଚ୍ଛା ବି ରହିବ, ଆଗକୁ ଗ୍ରୋ ଆହୁରି ଅଧିକା କରନ୍ତୁ। ନିଜ ସହିତ ଯେମିତି କମ୍ୟୁନିଟିକୁ ସାଥିରେ ନେଇକି ଚାଲିବାର ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାକୁ ବି ପୁରା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you. Thank you.
ତେବେ ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ସୌର ଶକ୍ତିକୁ ନେଇ, ଗ୍ରୀନ୍ ଏନର୍ଜିକୁ ନେଇ, କିପରି ଭାବରେ ଆମେ ଏ ଜିନିଷରୁ ଫାଇଦା ପାଇପାରିବା, ତା ସହିତ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ସ୍କିମ୍ ରହିଛି, ସେ ବିଷୟରେ ଆମ ଅତିଥି ତ କହୁଥିଲେ ଏବଂ ସେ ଏଇ କ୍ଷେତ୍ରରେ ନିଜର ସ୍ୱପ୍ନ ଦେଖି କିପରି ଭାବରେ ସଂଘର୍ଷ କରି ମଧ୍ୟ ସଫଳତା ପାଇଛନ୍ତି, ସେ ନେଇ ନିଜର କାହାଣୀ କହିଥିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।